ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର ରାଜ୍ୟ, ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି ତାହା ଜଣାନ୍ତୁ। ଆଜିର ପ୍ରଥମ ଖବର, ଏଯାଏ ମିଳିନି ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କିପରି କ'ଣ କେମିତି କରିବେ ନୂତନ ଭାବେ ପଞ୍ଜୀକରଣ। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 22ତମ କିସ୍ତି ଜାରି କରାଯାଇଛି। ଏହି ଯୋଜନାର 22ତମ କିସ୍ତି ଗତ 13 ମାର୍ଚ୍ଚ 2026ରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା ଏବଂ ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଜୁଲାଇ 2026ରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବାର ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଅଧିକ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଲାଭ ଉଠାଇ ନାହାନ୍ତି, ତେବେ ଆପଣ ଏଠାରେ ବର୍ଣ୍ଣିତ ପ୍ରକ୍ରିୟା ଅନୁସରଣ କରି ଏହାର ଲାଭ ଉଠାଇ ପାରିବେ। ଏ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ଯେଉଁ ଚାଷୀମାନଙ୍କର ନାମ ବର୍ତ୍ତମାନ ହିତାଧିକାରୀ ତାଲିକାରେ ନାହିଁ ଏବଂ ସେମାନେ ଆବେଦନ କରିବାକୁ ଯୋଗ୍ୟ ଥିବେ, ସେମାନେ ଆବେଦନ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମୋଡ୍ ମାଧ୍ୟମରେ ଦାଖଲ କରିପାରିବେ। ଅନଲାଇନରେ କିପରି ଆବେଦନ କରିବେ? ପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ। ନୂତନ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ସମସ୍ତ ଅନୁରୋଧ ବିବରଣୀକୁ ସଠିକ୍ ଭାବରେ ପୂରଣ କରନ୍ତୁ। ଫର୍ମ ଦାଖଲ କରନ୍ତୁ। ଦାଖଲ ହେବା ପରେ ଫର୍ମଟି ଯାଞ୍ଚ ପାଇଁ ରାଜ୍ୟ ନୋଡାଲ ଅଧିକାରୀଙ୍କ ନିକଟକୁ ପଠାଯାଏ। ଚାଷୀମାନେ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାର ବିକଳ୍ପ ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, କାଲି ଅପେକ୍ଷା କମିଲା ସୁନା ଓ ରୂପା ଦାମ। ଶୀଘ୍ର ଶୀଘ୍ର କିଣି ନିଅନ୍ତୁ ଅଳଙ୍କାର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା ଦର 1,54,200 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,41,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 1,41,350 ଟଙ୍କା ପହଞ୍ଚିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,65,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ରାହୁଲଙ୍କ ବଡ଼ ବୟାନ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇପାରେ ନାହିଁ। ଏନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ସମ୍ବିଧାନ ଉପରେ ଆକ୍ରମଣ ଥିଲା, କିନ୍ତୁ ସେମାନେ ଏହାକୁ ସଫଳତାର ସହ ଅବରୋଧ କରିଛନ୍ତି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ରାହୁଲ ଗାନ୍ଧୀ କହିଛନ୍ତି, ଏହା ସମ୍ବିଧାନ ଉପରେ ଆକ୍ରମଣ ଥିଲା ଏବଂ ଆମେ ଏହାକୁ ପରାସ୍ତ କରିଛୁ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିଲା ଇରାନ, ଏବେ ଶସ୍ତା ହେବ ତେଲ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗାଚି ହରମୁଜ ପ୍ରଣାଳୀ ଖୋଲିବା ନେଇ ଘୋଷଣା କରିଛନ୍ତି। ଯୁଦ୍ଧବିରତିର ଅବଶିଷ୍ଟ ସମୟ ପାଇଁ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲି ରହିବ ବୋଲି ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟରେ ଲେଖିଛନ୍ତି। ସେ କହିଛନ୍ତି ଯେ ଏହି ପଥ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ଖୋଲା ରହିବ। ସେପଟେ ଇରାନ ଓ ଆମେରିକା ମଧ୍ୟରେ ପରମାଣୁ ବୁଝାମଣାକୁ ନେଇ ଦୁଇ ଦେଶ ମଧ୍ୟରେ ପୁଣି ଥରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଖରିଫ ଋତୁ ପାଇଁ ପ୍ରତ୍ୟେକ ଚାଷୀ ଆବଶ୍ୟକତା ଅନୁଯାୟୀ ସାର ପାଇବେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନ ଉପରେ ସମୀକ୍ଷା କରି ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୃଷି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାରର ଉପଲବ୍ଧତା ସମ୍ପର୍କରେ ଉପସ୍ଥାପନା ରଖି କହିଥିଲେ, ଚଳିତ ବର୍ଷ କେନ୍ଦ୍ର ସରକାର ବିଭିନ୍ନ ସାର ପାଇଁ 11,42,950 ମେଟ୍ରିକ୍ ଟନ୍ର ସାର ଯୋଗାଇ ଦେବେ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ଟିଇଟି ସିଲାବସରେ ଓଡ଼ିଆ ଲିପିକୁ ଅପମାନନା। ଝାଡ଼ଖଣ୍ଡରେ ଓଡ଼ିଆ ଲିପିକୁ ଅପମାନନା। ଝାଡ଼ଖଣ୍ଡ ଟିଇଟି ସିଲାବସରେ ଓଡ଼ିଆ ଲିପିକୁ ଅପମାନନା କରାଯାଇଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ଓଡ଼ିଶା ସରକାର। ଓଡ଼ିଆ ଭାଷାର ସିଲାବସକୁ ଏହାର ନିଜସ୍ୱ ସ୍ୱତନ୍ତ୍ର ଲିପି ପରିବର୍ତ୍ତେ ଦେବନାଗରୀ ଲିପିରେ ପ୍ରକାଶ କରାଯାଇଥିବାରୁ ଏହାକୁ ନେଇ ଝାଡ଼ଖଣ୍ଡ ଓଡ଼ିଆ ଭାଷାଭାଷୀ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏଣିକି ଆଉ ରନୱେ କ୍ଲିୟର ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଘଣ୍ଟାକୁ ଉଡ଼ିବ 15ରୁ 20 ବିମାନ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦେଶର ଅନ୍ୟତମ ବ୍ୟସ୍ତବହୁଳ ବିମାନ ବନ୍ଦର ଆଡ଼କୁ ଅଗ୍ରସର ହେଉଛି। ବିମାନ ବନ୍ଦର ପକ୍ଷରୁ 1566 ମିଟର ବିଶିଷ୍ଟ ପିପିଟି ଏବଂ ନିର୍ମାଣ କରାଯାଇଛି, ଯାହାଫଳରେ ଘଣ୍ଟାକୁ ଏବେ 15-20 ବିମାନ ଉଡ଼ାଣ କରିପାରିବ। ରନୱେର ଏକ ନ୍ୟୁନ କୋଣ ସହିତ ଜଡ଼ିତ ହୋଇ ରହିଥାଏ ଟ୍ୟାକ୍ସିୱେ। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବ ଆମ ସରକାର। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପସ୍ଥିତ ଥିଲେ ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପପତି ଓ ଓଡ଼ିଶାକୁ ଭଲ ପାଉଥିବା ରାଜନେତା। ପରବର୍ତ୍ତୀ ଖବର, ଇସ୍ରାଏଲ ଲେବାନରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଏବଂ ଲେବାନ ମଧ୍ୟରେ ଚାଲିଥିବା ଉତ୍ତେଜନା ହ୍ରାସ କରିବା ଦିଗରେ ଆମେରିକା ଏକ ବଡ଼ ପଦକ୍ଷେପ ନେଇଛି। ଲେବାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ଇସଲାମାବାଦରେ ଇରାନ ଏବଂ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାର ସମ୍ଭାବନା ଥିବାବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଏବଂ ଲେବାନ ମଧ୍ୟରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଭାରତୀୟ ସମୟ ଅନୁସାରେ ଗୁରୁବାର ଶୁକ୍ରବାର ମଧ୍ୟରାତ୍ରି 2ଟା 30 ମିନିଟରେ ଏହି ଯୁଦ୍ଧବିରତି ଲାଗୁ ହୋଇଥିଲା। ପରବର୍ତ୍ତୀ ଖବର, ଲୋକସଭାରେ ଫେଲ୍ ମାରିଲା ମହିଳା ସଂରକ୍ଷଣ ବିଲ୍, ଆଉ ଦୁଇ ବିଲ୍ ସହ କ'ଣ ହେବ? ଲୋକସଭା ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳା ପାଇଁ 33% ସଂରକ୍ଷଣ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଫେଲ୍ ମାରିଛି। ବିଲ୍ ପାସ୍ ପାଇଁ ଦୁଇ ତୃତୀୟାଂଶ ବହୁମତ ଆବଶ୍ୟକ ଥିଲା। 2029 ଲୋକସଭା ନିର୍ବାଚନରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ସାମ୍ବିଧାନିକ ସଂଶୋଧନ ବିଲ୍ ସଂସଦର ନିମ୍ନ ସଦନରେ ପାସ୍ ହୋଇପାରିଲା ନାହିଁ। ପରବର୍ତ୍ତୀ ଖବର, ଏଣିକି ପ୍ରଧାନ ପାଠ ବିଷୟରେ ପଢ଼ିବେ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। ଦେବଗଡ଼ ଜିଲ୍ଲା ପାଇଁ ଗୌରବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପଞ୍ଚମ ଶ୍ରେଣୀ ଭାଷା ମହକ ବହିରେ ସ୍ଥାନ ପାଇଲା ପ୍ରଧାନ ପାଠ ବିଷୟବସ୍ତୁ। ଏହାଦ୍ୱାରା ପ୍ରଧାନ ପାଠ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଉକ୍ତ ବିଷୟବସ୍ତୁରେ ପ୍ରଧାନ ପାଠ ଜଳପ୍ରପାତର ବିଶେଷତ୍ୱ ତଥା ବିଭିନ୍ନ ଲୋକକଥା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣୀୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହ, 21 ଯାଏଁ ବଲାଙ୍ଗୀରରେ ସ୍କୁଲ ଓ କଲେଜ ଛୁଟି ଘୋଷଣା। ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ନଜରରେ ରଖି ବଲାଙ୍ଗୀର ପ୍ରଶାସନ 18 ଏପ୍ରିଲ ଶନିବାରଠାରୁ 21 ଏପ୍ରିଲ ମଙ୍ଗଳବାର ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ତୁରନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଦିନର ତାପମାତ୍ରାରେ ତୀବ୍ର ବୃଦ୍ଧି ପରେ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମାଣ୍ଡ ରହସ୍ୟ ଉପରୁ ପରଦା ଉଠିଲା, ପ୍ରଥମ ଥର ପାଇଁ ମପାଗଲା। ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିଛି। ବ୍ରହ୍ମାଣ୍ଡର ସବୁଠାରୁ ରହସ୍ୟମୟ କ୍ଷେତ୍ର ବ୍ଲାକ୍ ହୋଲ୍ ବା କୃଷ୍ଣ ଗର୍ତ୍ତର ଶକ୍ତିକୁ ନେଇ ବୈଜ୍ଞାନିକମାନେ ଏକ ବଡ଼ ଖୁଲାସା କରିଛନ୍ତି। ପ୍ରଥମ ଥର ପାଇଁ ବ୍ଲାକ୍ ହୋଲ୍ରୁ ବାହାରିଥିବା ଜେଟ୍ ଶକ୍ତିର ସଠିକ୍ ମାପ ନିଆଯାଇଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖା ନଦୀରୁ ପୁଣି ବାହାରିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ତୃତୀୟ ବୋମା। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀରୁ ମଧ୍ୟରେ ପୁଣି ବାହାରିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ତୃତୀୟ ବୋମା। ଉକ୍ତ ନଦୀରୁ ମାସକ ପରେ ମାସକ ମଧ୍ୟରେ ଏହି ଅନାବିଷ୍କୃତ ଅସ୍ତ୍ରଶସ୍ତ୍ର ରୂପରେ ଘାତକ ଆଶ୍ଚର୍ଯ୍ୟଜନକ ଘଟଣା ଘଟି ଚାଲିଛି। ସୁବର୍ଣ୍ଣରେଖା ନଦୀ ଅବବାହିକାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ତୃତୀୟ ଶକ୍ତିଶାଳୀ ବୋମା ଉଦ୍ଧାର। ପରବର୍ତ୍ତୀ ଖବର, ଫୋନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କ'ଣ କଥାବାର୍ତ୍ତା ହୋଇଥିଲା, ବଡ଼ ଖୁଲାସା କଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଏକ ଫୋନ୍ କଲ୍ ମାଧ୍ୟମରେ କଥାବାର୍ତ୍ତା କରିଥିଲେ। ଦୁଇ ନେତାଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ସେ ବିଷୟରେ ଟ୍ରମ୍ପ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ତାଙ୍କର ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବହୁତ ଭଲ ଫୋନ୍ କଥାବାର୍ତ୍ତା ହୋଇଛି। ଆମେରିକୀୟ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଆଲୋଚନା ବହୁତ ସକାରାତ୍ମକ ଥିଲା। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଟ୍ରମ୍ପ କହିଛନ୍ତି, ମୁଁ ତାଙ୍କ ସହିତ ବହୁତ ଭଲ ଆଲୋଚନା କରିଛି। ସେ ଭାରତର ମୋର ବନ୍ଧୁ ଏବଂ ଏକ ଚମତ୍କାର କାମ କରୁଛନ୍ତି। ଆମର ବହୁତ ଭଲ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ସଂସଦରେ ମହାବିତର୍କ, ଅପରାହ୍ନରେ ଭୋଟିଂ। ସଂସଦର ସ୍ୱତନ୍ତ୍ର ଅଧିବେଶନ 3 ଦିନ ଧରି ଚାଲିବାକୁ ସ୍ଥିର ହୋଇଛି। ସଂସଦର ଅଧିବେଶନ ଆଜି ଦ୍ୱିତୀୟ ଦିନ। ଆଜି ବି ମହିଳା ସଂରକ୍ଷଣ ଓ ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ନେଇ ଚାଲିବ ଜୋରଦାର ବିତର୍କ। ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଅପରାହ୍ନରେ ଲୋକସଭାରେ ଭୋଟିଂ। ସେପଟେ ବିଲ୍ ସମ୍ପର୍କରେ ଦକ୍ଷିଣ ରାଜ୍ୟଗୁଡ଼ିକରେ ରାଜନୈତିକ ଦ୍ୱନ୍ଦ୍ୱ ଦୂର କଲେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଭାରତରେ କାର୍ଯ୍ୟକାରୀ ହେଲା 33% ମହିଳା ସଂରକ୍ଷଣ ଆଇନ। ସଂସଦରେ ବିତର୍କ ଭିତରେ ରାତି ଅଧିଆ ଲାଗୁ ହେଲା ମହିଳା ସଂରକ୍ଷଣ ଆଇନ। ଲୋକସଭା ଏବଂ ବିଧାନସଭାଗୁଡ଼ିକରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପ୍ରଦାନ କରୁଥିବା ମହିଳା ସଂରକ୍ଷଣ ଆଇନ 2023 ଗୁରୁବାରଠାରୁ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅସହ୍ୟ ଗରମ, 40 ଡିଗ୍ରୀ ଉପରେ 14 ସହର, 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ତାତିରେ ଜଳୁଛି ସାରା ରାଜ୍ୟ। ବିଶେଷ କରି ପଶ୍ଚିମ ଉପକୂଳ ଭୀଷଣ ଗୁଳୁଗୁଳି ହେଉଛି। ଆକାଶରୁ ନିଆଁ ବର୍ଷୁଛି, କଲବଲ ହେଉଛନ୍ତି ସାଧାରଣ ଲୋକେ। ପାରଦ 43 ଡେଇଁ 44 ଡିଗ୍ରୀ ମୁହାଁ ହେଲାଣି। 40 ଡିଗ୍ରୀ ଉପରେ 14 ସହର। ଆଜି 11 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶା ସହରଗୁଡ଼ିକର ତାପମାତ୍ରା ହୁ ହୁ ହୋଇ ବଢ଼ିବାରେ ଲାଗିଛି। 18 ତାରିଖ ସୁଦ୍ଧା ପହଞ୍ଚିବ 45 ଡିଗ୍ରୀ ସେଲସିୟସ୍ ପହଞ୍ଚିବ। ମଝିରେ କାଳବୈଶାଖୀ ବର୍ଷା ହୋଇପାରେ, ମାତ୍ର ସୀମିତ ଅଞ୍ଚଳରେ କାଁ ଭାଁ। ବଡ଼ ବର୍ଷାର ସମ୍ଭାବନା ଏବେ କମ୍। ଗୁରୁବାର 43 ଡିଗ୍ରୀରେ ପହଞ୍ଚିଥିଲା ତାପମାତ୍ରା। ଭବାନୀପାଟଣାରେ 42 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀର, ସମ୍ବଲପୁର ଓ ହୀରାକୁଦରେ 42, ରାଉରକେଲାରେ 41 ଏବଂ ମାଲକାନଗିରି ଓ ତାଳଚେରରେ 40 ଡିଗ୍ରୀ ରହିଥିଲା। ଆଗାମୀ 2 ଦିନ ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ 3 ଦିନ ସ୍ଥିର ରହିବ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଡରାଇବ କାଳବୈଶାଖୀ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ 40-50 କିମି ଯାଏଁ ରହିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖାଇପାରେ। ଏଥିସହ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ସୃଷ୍ଟି ହେବ। ଆସନ୍ତା 24 ତାରିଖ ଯାଏଁ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ କହିଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ ସହରରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 14 ଜିଲ୍ଲାରେ 40 ତଥା ତା'ଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, 12,000 ଟଙ୍କାରେ ସାରା ଜୀବନ ପାଇଁ ମାଗଣା ରୋଷେଇ, ଘରକୁ ଆଣନ୍ତୁ ସୂର୍ଯ୍ୟ ନୂତନ। କ୍ରମାଗତ ଭାବେ ବଢ଼ୁଥିବା ଗ୍ୟାସ୍ ସିଲିଣ୍ଡର ଦର ଏବଂ ବିଜୁଳି ବିଲ୍କୁ ସାଧାରଣ ଜନତାଙ୍କୁ ମିଳିବ ମୁକ୍ତି। ଦେଶର ପ୍ରମୁଖ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ବଜାରକୁ ଆଣିଛି ଏକ ଅଭିନବ ଇନଡୋର ସୋଲାର କୁକିଂ ସିଷ୍ଟମ, ଯାହାର ନାମ ରଖାଯାଇଛି ସୂର୍ଯ୍ୟ ନୂତନ। ଏହି ଚୁଲା ସାହାଯ୍ୟରେ ଆପଣ ନିଜ ରୋଷେଇ ଘର ଭିତରେ ରହି ସୂର୍ଯ୍ୟକିରଣ ସାହାଯ୍ୟରେ ବିନା କୌଣସି ଖର୍ଚ୍ଚରେ ରୋଷେଇ କରିପାରିବେ। ସାଧାରଣତଃ ସୋଲାର କୁକରରେ ରୋଷେଇ କରିବା ପାଇଁ ଖାଦ୍ୟକୁ ଖରାରେ ରଖିବାକୁ ପଡ଼ିଥାଏ, ଯାହା ଅନେକ ସମାଜରେ ଅସୁବିଧାଜନକ ହୋଇଥାଏ। କିନ୍ତୁ ସୂର୍ଯ୍ୟ ନୂତନ ହେଉଛି ଏକ ହାଇବ୍ରିଡ୍ ସିଷ୍ଟମ। ଏଥିରେ ଏକ ସୋଲାର ପ୍ୟାନେଲ ଛାତ ଉପରେ ଲଗାଯାଏ ଏବଂ ଏକ କେବୁଲ ମାଧ୍ୟମରେ ଏହା ରୋଷେଇ ଘରେ ଥିବା ଚୁଲା ସହିତ ସଂଯୋଗ ହୋଇଥାଏ। ପରବର୍ତ୍ତୀ ଖବର, ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପାଇଁ 1 କୋଟି 22 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା। ନାରୀ କେବଳ ପରିବାର ନୁହେଁ, ସମାଜ ଓ ଜାତିର ମୂଳ ଶକ୍ତି ଭାବେ ପରିଚିତ। ନାରୀ ଶକ୍ତିର ବିଶାଳ ସମାଗମ ଭବିଷ୍ୟତ ଓଡ଼ିଶାର ଉନ୍ନତି ପାଇଁ ଏକ ସକାରାତ୍ମକ ସଂକେତ ବୋଲି ଅନୁଗୁଳରେ ଆୟୋଜିତ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପଞ୍ଚାୟତରୁ ସଂସଦ ପର୍ଯ୍ୟନ୍ତ ନେତୃତ୍ୱ ନେବାକୁ ଆହ୍ୱାନ କରି କହିଥିଲେ ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମସ୍ତେ ସମର୍ଥନ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନ ସୁଦ୍ଧା ଭିତର ରତ୍ନଭଣ୍ଡାରର 80 ଅଳଙ୍କାର ଗଣତି ମଣତି। ଦ୍ୱିତୀୟ ଦିନ ସୁଦ୍ଧା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ପ୍ରାୟ 80ଟି ଅଳଙ୍କାର ଗଣତି ମଣତି ହୋଇଛି। ନୀତି ବିଳମ୍ବ ଯୋଗୁଁ ଗଣତି ମଣତି ପ୍ରକ୍ରିୟା କରିବାକୁ ଟିମ୍କୁ ବହୁ ସମୟ ଭିତରେ ଅପେକ୍ଷା କରିବାକୁ ପଡ଼ିଥିଲା। ଗୁରୁବାର ପ୍ରାୟ 7 ଘଣ୍ଟା ହୋଇଥିଲା ଗଣତି ମଣତି। ସେପଟେ ଦ୍ୱିତୀୟ ଦିନରେ ମଧ୍ୟ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଅମରନାଥ ଯାତ୍ରା। ଜାଣନ୍ତୁ ଅନଲାଇନରେ କିପରି କରିବେ ରେଜିଷ୍ଟ୍ରେସନ। ପ୍ରତିବର୍ଷ ଭଳି ଏଥର ମଧ୍ୟ ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ଅମରନାଥ ଯାତ୍ରାର ତାରିଖ ଘୋଷଣା କରାଯାଇଛି। ଜୁଲାଇ 3 ତାରିଖରୁ ବାବା ବର୍ଫାନୀଙ୍କ ଦର୍ଶନ ଆରମ୍ଭ ହେବ। ଯଦି ଏହି ଯାତ୍ରାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହା 15 ଏପ୍ରିଲରୁ ଆରମ୍ଭ ହୋଇସାରିଛି। ଅମରନାଥ ଯାତ୍ରାର ରେଜିଷ୍ଟ୍ରେସନ ଦୁଇଟି ମାଧ୍ୟମରେ କରାଯାଇପାରିବ। ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ରେଜିଷ୍ଟ୍ରେସନ କରାଯାଇପାରିବ। ଯଦି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ଚାହାନ୍ତି, ତେବେ ଆପଣ ଶ୍ରୀ ଅମରନାଥଜୀ ମନ୍ଦିର ବୋର୍ଡ଼ର ୱେବସାଇଟ୍କୁ ଯାଇ ଏହା କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ସାରା ଭାରତରେ SBI, PNB, Yes bank, ICICI bank ଏବଂ ଆକ୍ସିସ୍ ବ୍ୟାଙ୍କ ସମେତ ପ୍ରାୟ 550 ବ୍ୟାଙ୍କର ବ୍ରାଞ୍ଚ ରହିଛି। ଆପଣ ବ୍ୟାଙ୍କଗୁଡ଼ିକୁ ଯାଇ ଅଫଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଅମରନାଥ ଯାତ୍ରାରେ ଯିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯଦି ଆପଣଙ୍କର ବୟସ 13ରୁ 70 ବର୍ଷ ମଧ୍ୟରେ ହୋଇଥାଏ, ତେବେ ଆପଣଙ୍କୁ ଏହି ଯାତ୍ରା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଡାକ୍ତରଙ୍କୁ ଜଗିବେ ସିକ୍ୟୁରିଟି ଅଫିସର। ଏଣିକି ଆଉ ରହିବନି ଡାକ୍ତରଙ୍କ ମୁଣ୍ଡରେ ନିଜ ସୁରକ୍ଷା ଟେନସନ୍। କାରଣ 24 ଘଣ୍ଟା ରୋଗୀ ସେବାରେ ନିୟୋଜିତ ରହୁଥିବା ଡାକ୍ତରଙ୍କୁ ସୁରକ୍ଷା ଯୋଗାଇବେ ରାଜ୍ୟ ସରକାର। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡାକ୍ତରଙ୍କ ସୁରକ୍ଷା ପାଇଁ ରହିବେ ସିକ୍ୟୁରିଟି ଅଫିସର। ରାଜ୍ୟର 14ଟି ମେଡିକାଲ କଲେଜରେ ନିଯୁକ୍ତ ହେବେ ସିକ୍ୟୁରିଟି ଅଫିସର।